ଏଥିରେ କାଉନସିଲିଂ ନମ୍ବର ଅଛି।
ସେଇଟା ମୁଁ ଡରି ମୁଇଁ ବି ଡରି ଯାଇଥିଲି।
ନର୍ମାଲଟା।
ନର୍ମାଲଟା।
ଅଫିସ୍ ଯେନ୍ ଛାଡ଼ିଦେଲା।
ଏଇଟା କାଉନସିଲିଂ ନମ୍ବର ନାଇଁ ସେ କି?
ନାଇଁ, ସେ କାଉନସିଲିଂ।
ଏଇଟା କାଉନସିଲିଂ ନାଇଁ, ଏଇଟା ନର୍ମାଲ। ମୁଁ ଡରିଗଲି, ବୁଝିଛ ମୋଟା ନର୍ମାଲ ଟାଇମ୍ ଭାବିଲି ମୋ ନାଁଟା କେମିତି।
ହଁ, ସେ ସମାନ ର୍ୟାଙ୍କ ଅଛି ନା।
ଏଇଟା ଖାଲି ଜଷ୍ଟ ଆଟେଣ୍ଡାନ୍ସ ରୁମ୍ ହେ। ଓହୋ, ସେ ଥର ଏଇଟା ଥିଲା କି ନାଇଁ ରମେଶ ସାର୍?
ପରେ ଆସିଲା ପଛେ କନଫିଡେନ୍ସିଆଲ।
ସେ ଥର ବୋଲେ ଏଇଟା ନର୍ମାଲ ସିରିଆଲ ନମ୍ବର ହିସାବରେ ଅଛି। ଦିଦିଟା ସେମ୍।
ଆଟେଣ୍ଡାନ୍ସ ସିଟ୍ରେ ସିଗ୍ନେଚର କରିଦିଅନ୍ତୁ। ଦେଖନ୍ତୁ, ୱାନ୍ସ ଥରେ ଆପଣ ଚଏସ୍ ନ କଲା ପରେ ଆଉ ଚେଞ୍ଜ କରିପାରିବେ ନାହିଁ। ଦୁଇ ଜଣ ଶୁଣନ୍ତୁ ଟିକେ, ଦୁଇ ଜଣ ଯଦି ମ୍ୟୁଚୁଆଲ ବି କରିବେ, କରିପାରିବେ। ୱାନ୍ସ ଥରେ ଚଏସ୍ ଲକ୍ ହେଇସାରିଲା ପରେ କହିବେ ମୁଁ ସେ ତା ଜାଗାକୁ ଯିବି, ସେ ମୋ ଜାଗାକୁ ଆସିବ, ପସିବୁଲ୍ ନୁହେଁ ବିଲକୁଲ। ତ ସେଥିପାଇଁ ମାଇଣ୍ଡ ସେଟ୍ କରିବା ପାଇଁ ମୁଁ ଆଗୁଆ ଭ୍ୟାକେନ୍ସି ଲିଷ୍ଟ ପକେଇବି। ଭ୍ୟାକେନ୍ସି ପୋଜିସନ୍ ପକେଇ ଦିଆହେଇଛି। ମାଇଣ୍ଡ ସେଟ୍ କରନ୍ତୁ, କିଏ କେଉଁଠି ନେବ, କେତେ କିଲୋମିଟର ଡିଷ୍ଟାନ୍ସ, ଗୋଟେ ରଫ୍ରେ ଆପଣ ବନେଇ ଦିଅନ୍ତୁ ଆଗୁଆ। ସେତେବେଳେ ବହୁତ ଡିଫିକଲ୍ଟ ହେବ, ବୁଝିପାରୁଛନ୍ତି? ଘଣ୍ଟା ଘଣ୍ଟା ଛିଡ଼ା ହେଉଥିବେ, ବୁଝିପାରୁଛନ୍ତି? ଗାର୍ଡ଼ିଆନ୍ ମାନେ ସେଠି ବସିଲେ ଯଦି କିଛି ପ୍ରୋବ୍ଲେମ୍ ହେବ, ସେମାନଙ୍କୁ ଡାକିଲେ ସେମାନେ ଏଠିକି ଆସିବେ। ଠିକ୍ ଅଛି। ଯେଉଁମାନେ
ଜଷ୍ଟ ଟିକେ କହିବି, ଯେଉଁମାନେ କମ୍ପ୍ୟୁଟରକୁ କରିସାରିଲା ପରେ ଆପଣ ଆଉ ରିକ୍ୱେଷ୍ଟ କରିବେ ନାହିଁ କୌଣସି ଫର୍ଦର ରିକ୍ୱେଷ୍ଟ କି ଆମର ପ୍ଲେସ୍ ଚେଞ୍ଜ ହେବ। ସବୁ ତ ହଁ କରିକି ଯାଆନ୍ତି, ବୁଝିପାରିଲେ? ସେଦିନ ବୁଝିଯାଆନ୍ତି, ସବୁ ହଁ କରିକି ଯାଆନ୍ତି। ଏବେ ଫିଜିକ୍ସର ଆଜି ଜଷ୍ଟ ଆସିଲା ବେଳକୁ ଫୋନ୍ କଲେ, ତରବରରେ କହିଦେଲି, ଟିକେ ଯେମିତି ଚେଞ୍ଜ କରିବି। କାଉନସିଲିଂ ପ୍ରୋସେସଟା ଆମେ ଜାଣିଛନ୍ତି, ଏଇ ରୁମ୍ଟା କାହିଁକି ନେଲୁ? ଯେହେତୁ ଫିଜିକ୍ସରେ 185 ପିଲା ଅଛନ୍ତି, ସୋ that ସମସ୍ତେ ଆଟ୍ ଏ ଟାଇମ୍ ବସିବେ, ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଆମେ ସର୍କୁଲାରଟା ବୁଝେଇବୁ କାହିଁକି ଆପଣମାନଙ୍କୁ କାଉନସିଲିଂର ର୍ୟାଙ୍କ ଏଇଟା ଦିଆହେଇଛି, ଆପଣଙ୍କର ପ୍ଲେସ୍ ଆପଣ ଯେଉଁଟା ନିଜେ ନେବେ। ସାର୍ ଟିକେ କୁହନ୍ତୁ।
କଳାହାଣ୍ଡି ବ୍ଲକଟା ନା?